ପଞ୍ଚଲିଙ୍ଗେଶ୍ୱର ବାଲେଶ୍ୱର ଜିଲ୍ଲାର ନୀଳଗିରି ପର୍ବତମାଳାର ଶିଖରରେ ଅବସ୍ଥିତ ଏକ ସୁନ୍ଦର ଶୈବପୀଠ। ଏହା ବାଲେଶ୍ୱର ଟାଉନ ଠାରୁ 27-28 କିଲୋମିଟର ଦୂରରେ ଅବସ୍ଥିତ। ଏହି ସ୍ଥାନର ଅନ୍ୟତମ ଆକର୍ଷଣ ସବୁଜିମା ଘେରା ନୀଳଗିରି ପର୍ବତ ଓ ସୁନ୍ଦର ଝରଣା, ଯାହା ପଞ୍ଚଲିଙ୍ଗେଶ୍ୱର ଯାତ୍ରାକୁ ଖୁବ୍ ଆକର୍ଷଣୀୟ କରିଥାଏ। ଏକ ବର୍ଷା ପାଗରେ ମୁଁ ଆସି ପହଞ୍ଚିଗଲି ପଞ୍ଚଲିଙ୍ଗେଶ୍ୱରଠାରେ। ସୁନ୍ଦର ଅନୁପମ ଦୃଶ୍ୟ। ଧୀରେ ଧୀରେ ଆମେ ପାହାଡ଼ ଉପରକୁ ଯିବାକୁ ଆରମ୍ଭ କଲୁ। ରାସ୍ତାର ଦୁଇ ପାର୍ଶ୍ୱରେ ଉଠା ଦୋକାନ ଆଉ ହରେକ କିସମର ବିକ୍ରିର ପସରା ଖୁବ୍ ସୁନ୍ଦର। ଏହା ହେଉଛି ପଞ୍ଚଲିଙ୍ଗେଶ୍ୱର ପୀଠର ମୁଖ୍ୟ ପ୍ରବେଶ ପଥ। ଉପରକୁ ଉଠିବା ପାଇଁ ସୁନ୍ଦର ଭାବରେ ରାସ୍ତାର ନିର୍ମାଣ କରାଯାଇଛି। ଖୁବ୍ ସୁନ୍ଦର, ଅତି ସୁନ୍ଦର। ଯାତ୍ରୀମାନେ ଆନନ୍ଦର ସହିତ ଉପରକୁ ଉଠୁଛନ୍ତି। ସୁନ୍ଦର ପ୍ରାକୃତିକ ଦୃଶ୍ୟ, ଘଞ୍ଚ ଜଙ୍ଗଲ, ଚଢ଼େଇମାନଙ୍କର କିଚିରିମିଚିରି ଶବ୍ଦ ସାଙ୍ଗକୁ ଝରଣାର କୁଳୁକୁଳୁ ଶବ୍ଦ ଆନନ୍ଦରେ ବିଭୋର କରିଦେଉଛି। ଓ ଅତି ସୁନ୍ଦର, ଖୁବ୍ ସୁନ୍ଦର ଦୃଶ୍ୟ, ଖୁବ୍ ମନଲୋଭା ଝରଣାର ଦୃଶ୍ୟ। କିଛି ସମୟ ପାଇଁ ପଛେ ହେଉ ନିଜକୁ ହଜେଇ ଦେବା ପରି, ହଜିଯିବା ପରି ଲାଗୁଛି। ଉପର ଭାଗରୁ ପାହାଡ଼ର ପାଦଦେଶର ଦୃଶ୍ୟ, ବହି ଯାଇଥିବା ଝରଣାର ଦୃଶ୍ୟ, ଧାନ କ୍ଷେତର ଦୃଶ୍ୟ ଖୁବ୍ ସୁନ୍ଦର। ଏବେ ତ ଆମକୁ ଉପରକୁ ଯିବାକୁ ଅଛି, ପଞ୍ଚଲିଙ୍ଗେଶ୍ୱର ମହାଦେବଙ୍କୁ ଦର୍ଶନ କରିବାର ଅଛି। ଲାଗୁଛି ଆମେ ଠିକ୍ ସ୍ଥାନରେ ପହଞ୍ଚି ସାରିଛୁ। ଆଗକୁ ଜୋତା ନେବାକୁ ଅନୁମତି ନାହିଁ, ଏଣୁ ଜୋତା ରଖି ଆମେ ଆଗକୁ ଯିବାର ଅଛି। ଏ ହେଉଛି ପଞ୍ଚଲିଙ୍ଗେଶ୍ୱର ପୀଠ। ଶ୍ରଦ୍ଧାଳୁମାନଙ୍କର ଖୁବ୍ ସମାଗମ। ବର୍ଷର ସବୁ ସମୟରେ ଏଠାରେ ଶ୍ରଦ୍ଧାଳୁମାନଙ୍କର ଭିଡ଼ ଜମେ। ହାତରେ ପ୍ରସାଦର ପସରା ଧରି ଶ୍ରଦ୍ଧାଳୁମାନେ ମହାଦେବଙ୍କୁ ଦର୍ଶନ କରିବାକୁ ଯାଉଛନ୍ତି। ପ୍ରକୃତରେ ଏହି ଝରଣା ତଳେ ହିଁ ପଞ୍ଚଲିଙ୍ଗେଶ୍ୱର ମହାଦେବ ଅଛନ୍ତି। ଏହାର ଉତ୍ପତ୍ତି ସମ୍ବନ୍ଧରେ ଅନେକ ଲୋକକଥା ଶୁଣିବାକୁ ମିଳେ। ଶ୍ରଦ୍ଧାଳୁମାନେ ପାଣି ଭିତରେ ପଶି ମହାଦେବଙ୍କୁ ଛୁଇଁବାକୁ ଚେଷ୍ଟା କରିଥାନ୍ତି ଏବଂ ନିଜର ମନସ୍କାମନା ପୂର୍ଣ୍ଣ କରିଥାନ୍ତି।
ଆଶା ଏହି ପଞ୍ଚଲିଙ୍ଗେଶ୍ୱର କ୍ଷେତ୍ର ଆପଣଙ୍କୁ ଖୁବ୍ ଆନନ୍ଦ ଦେବ। ଯେବେ ପରିବାର ସାଙ୍ଗସାଥି ସହ ଏଠାକୁ ଆସୁଛନ୍ତି, ପ୍ରକୃତିର ଅପୂର୍ବ ଶୋଭାକୁ ଉପଭୋଗ କରନ୍ତୁ ଏବଂ ଏହାର ଆନନ୍ଦ ନିଅନ୍ତୁ।